ନେକ୍ସଟ ପଳେଇ ଆସିବା ସେମିଷ୍ଟର ଏକ୍ଜାମ୍ କେମିତି କଣ୍ଡକ୍ଟ ହେଲା। ସେମିଷ୍ଟର ଏକ୍ଜାମ୍ ତ ଆସିଲା, ତା ପଛେ ପଛେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିକି ମୋ କବାଟଟାକୁ ଠକ୍ ଠକ୍ କଲା। ବାହାରେ ପଟୁ କବାଟ ଖୋଲିଦେଲି, ବନ୍ୟା ଜଳରେ ଭାସିଗଲି। କାହିଁକି କହିଦେଉଛି। ଏଇ ଅନଲାଇନ୍ ଏକ୍ଜାମ୍ ପାଇଁ, ମାନେ ସେମିଷ୍ଟର ପାଇଁ ଗୋଟେ ଗ୍ରୁପ୍ କରିଦେଇଛନ୍ତି, ଆମର ଅନଲାଇନ୍ ଗ୍ରୁପ୍ ବନେଇ ଦେଇଥିଲେ, 10 ଜଣିଆ ଗ୍ରୁପ୍, ତାଙ୍କ ଭିତରେ ମୋତେ ସାମିଲ କରିଦେଇଛନ୍ତି। ପୁଣି ଇନଷ୍ଟ୍ରକ୍ସନ୍ ମିସ୍, କିଛି ମୁଁ ସେଠି ପଢ଼ିନି, କ'ଣ ହେଇଛି କ'ଣ ଘଟଣା ମୋତେ ଜଣା ନାହିଁ। ମୁଁ ମୋର ଭାବି ଦେଇଛି ମୋତେ ତ ସବୁ କହିଦେବେ, ଆଉ ପୂର୍ବରୁ କହିଦେଇଥିଲେ କିଡନୀ ବଥା, ଗୋଡ଼ ବଥା, ଅଣ୍ଟା ବଥା, ପେଟ, ଏମିତି କରିକି ଫାଇଦା ପାଇଯାଇଥିଲି। ଏକ୍ଜାମ୍ ଷ୍ଟାର୍ଟ ହେଇଗଲା, ମୁଁ ମୋର ବସିଛି, ଆସିବ ପ୍ରଥମ 10ଟା 1 2 2 ମାର୍କିଆ 20 ମାର୍କ, ମୁଁ ଏଇଟାକୁ କରିଦେବି, କରିଦେଇକି ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ା କରିବି। ଲଙ୍ଗ କ୍ୱେଶ୍ଚନ୍ ବ୍ୟବସ୍ଥାଟା କ'ଣ କରିଥିଲି ମୁଁ ସେଟା ଆଗକୁ କହୁଛି, ଏଇଟା କରିଦିଏ। 2 ମିନିଟ୍ ଗଲା, କେହି କିଛି ପଠଉନି। 15 ମିନିଟ୍ ଗଲା, 20 ମିନିଟ୍ ଗଲା, 25 ମିନିଟ୍ ହେଲା ଯେତେବେଳେ ମୋତେ ଟିକେ ଟିକେ କାହିଁକି ଏ କିଡନୀ କୋଡ଼ ଆଡ଼କୁ ଟିକେ ଟିକେ ଦରଜ ହେବା ଷ୍ଟାର୍ଟ ହେଲା। ମୁଁ କହିଲି ମୋତେ ଆଉ କେହି କିଛି କହିବେ ନା କ'ଣ? ଇଏ ବାବା, ସତକୁ ସତ କେହି କିଛି ମୋତେ କହିଲେନି ରେ। ମୁଁ ଅଣ୍ଡାଳିଛି, ମୁଁ ଦେଖିଲି ମୋବାଇଲ ଯାଇକି କ'ଣ କହିଥିଲେ କି ସେଠି କିଛି, ମୁଁ ଭୁଲିଗଲି କି? ସତକୁ ସତ ବାବା ଲୋ, ସେଠି ଯୋଉ ଗ୍ରୁପ କରିଦେଇଛନ୍ତି ସେଠି ଲେଖିଛନ୍ତି ଯେ 1 ନମ୍ବର କ୍ୱେଶ୍ଚନ ଯାହାକୁ ପଡ଼ିବ, ମୋର ମନେକର ପଡ଼ିଲା, ମୁଁ ସେ ଆନ୍ସରଟା କହିବି, ଯଦି ନ କହିଲି ଆଉ 9ଟା ଯାକର କ୍ୱେଶ୍ଚନ ମତେ କହିବେ ନାହିଁ। ଏ କଥା ମୁଁ ଜାଣିନଥିଲି ରେ ବାବା, କି କଷ୍ଟ। ମୁଁ ପଢୁଛି ନା ପାଠ, ମୁଁ ପାଇବି ନା। ଇଏ ବହି ଦେଖୁଛ ନା? ଏ ବହି ଦେଖୁଛ ନା? ଆଚ୍ଛା, ମୁଁ ଏବେ କାହିଁ କାନ୍ଦୁଛି? ବୋଧେ ସେଇ ଯୋଉ ଧର୍ମ ସଙ୍କଟରେ ପଡ଼ିଥିଲି, ତା ଗୁରୁମା ଜ୍ୱରଟା ଏବେ ବି ଅଛି, ଯାଇନି, ସେଗୁଡ଼ା ମନରୁ ଲିଭିନି, ସେଇ ଲାଗି ବୋଧେ କାନ୍ଦି ପକଉଛି ମୁଁ। ପଳେଇ ଆସିବ ସେଟା, ଟିକେ କଣ୍ଟ୍ରୋଲ କର, ତମେ ବି ଟିକେ ବୁଝିଯାଅ। କହିଲେନି ସେଗୁଡ଼ା। ଏକ୍ଜାମ୍ ମଝିରେ ଫେର ଭିଡ଼ିଓ ବନେଇଲି। କ'ଣ ଭିଡ଼ିଓ ବନେଇଲି ଜାଣିଛ ନା? ଛାତ ଉପରକୁ ପଳେଇଲି, ମୋ ଚୁଟିକୁ ଏମିତି ନିଜେ ଧରିକି ଠିଆ ହେଲି, ଏଇଠି ଚୁଟି ଧରିକି ଠିଆ ହେଲି, କୁହ ମତେ ଆନ୍ସର, କୁହ ମତେ, ନ କହିବ ଟାଣିଦେବି, ଏମିତି ଚୁଟି ଟାଣିଦେବି, କୁହ ମତେ ଆନ୍ସର, କୁହ ମତେ, ଏମିତି କହିକି ଭିଡ଼ିଓ ପଠେଇଲି। ବାବା ସମସ୍ତଙ୍କୁ ସେପାରେଟ ଭିଡ଼ିଓ ଗଲା ପର୍ସନାଲ ନମ୍ବରକୁ, ଚୋଟ ଟିକିନି ପଠେଇ ଦେଇଛନ୍ତି। 2 ମିନିଟ୍ ଗଲା, ମୁଁ ଆକ୍ଟିଂ PhD, ମୋତେ ଡବଲ MA bypass PhD କରିଛି ମୁଁ ଆକ୍ଟିଂ। ସାଙ୍ଗେ ସାଙ୍ଗେ ପଳେଇ ଆସିଲା, କରିଦେଲି। ନେକ୍ସଟ କହିଥିଲି ନା ଲଙ୍ଗ କ୍ୱେଶ୍ଚନ ଗୁଡ଼ାକ କେମିତି ହ୍ୟାଣ୍ଡେଲ କରିବେ ବୋଲି। ମୋର ଗୋଟେ ଜୁନିୟର ଅଛି, ଏ ଆମ୍ବ ଗଛ କଡ଼କୁ ତାଙ୍କ ଘର, ସୁନ୍ଦୁରୀ ଆମ୍ବ, କାକୁଡ଼ି ଆମ୍ବ, ସୁନ୍ଦୁରୀ କାକୁଡ଼ି 2ଟା ଆମ୍ବ ଗଛ ଅଛି, ତା ମଝିରେ ତାଙ୍କ ଘରଟା। ତାକୁ ମୁଁ ଡାକିଲି, ଲୋ ବାପା ଜଗଦମ୍ବା, ଏଠି ଶୁଣିଲୋ। କହିଲା କ'ଣ ହେଲା ଭାଇ? ମୁଁ କହିଲି ତୁ କେତେ ଜୋତା ସହିପାରିବୁ? କହିଲା ଭାଇ ଏତେ ଅଭଦ୍ର ମୁଖ ଭଳିଆ କେମିତି ମୋ ସାଙ୍ଗରେ କଥା କହିଲେ, ତମେ ତ ଭାରି ଭଲ। ମୁଁ କହିଲି ମୁଁ ଭଲ, ମୁଁ ପିଟିବିନି ନା ତତେ? କହିଲା ଆଉ କିଏ ପିଟିବ? ଝିଅର ବାପା। ଝିଅର ବାପା ପିଟିବ? କୋଉ ଝିଅ? ମତେ ପାଠ ପଢିବୁ ତୁ? Biryani leg piece, extra leg piece ତୋ ପାଖରେ ଥିଲା, ତାକୁ ଦାଢ଼ି ଧରିକି ଖୋଉଥିଲା ବସିକି କାଲି, ଦେଖି ଦେଇଛି। ଭାଇ ମୋ ମା ଶୁଣିଦେବ, କିଛି ବାଟି କରୁଛି ଆମ୍ବ ଗଛ ପଛ ଥିବା ବେଳେ। କହିଲି କହିବିନି, କହିବିନି, କିନ୍ତୁ ଗୋଟିଏ କାମ କରିବି। କହିଲା କ'ଣ କରିବ? ତୋ ବାପା ଆଉ ଝିଅର ବାପା, ହଁ, ଦି ଜଣଙ୍କୁ ଡାକିକି ସେଇ ଗଡ଼ିଆ କଡ଼ରେ ଯୋଉ ସିମେଣ୍ଟ ପକା ଘାଟ ଅଛି, ବସେଇବି ଦି ଜଣଙ୍କୁ ଦି ପଟେ, ଠିକ ଅଛି? ଏ ଡିଟେଲ୍ସ କଥାଟା କହିଦେବି। କହିଲା ନା କହିବନି, କହିବନି। ମୁଁ ଟିକେ ରହିଯା, ସବୁ କ୍ଲିୟର କରେ ମୁଁ ତୋତେ। ଝିଅର ବାପ ଉତ୍ତର ଦିଗକୁ ଚପଲ ନେଇକି ଗୋଡେଇବ ସିଆଡ଼କୁ, ବୁଝିପାରୁଛୁ କି? ପୁଅର ବାପ ମାନେ ତୋ ବାପ ସେ ଝିଅକୁ ପଶ୍ଚିମ ଦିଗକୁ ଗୁଡେଇବ ଜୋତା ନେଇକି। ଆଉ କେତେ ଜୋତା ପିଟିବେ ସେଇଟା ମୁଁ ଜାଣିନି। କହିଲା ଭାଇ ମୁଁ କ'ଣ କରିବି କୁହ, ଯାହା କହିବ କରିବି। ଏଇ କଥାଟା ଯଦି ପ୍ରଥମ କହିଦେଇଥାନ୍ତୁ, ବିରିୟାନୀ କଥା ଯେତେବେଳେ କହୁଥିଲି, ମେଟର ସବୁ ହେଇଯାଇଥାନ୍ତା। ତୁ ଲେଟ୍ କରୁଛୁ କଥା ଗୁଡାକ। କହିଲା ଆଚ୍ଛା ସଲ୍ୟୁସନ ଅଛି କହ, ମୁଁ କହିଦଉଛି ଶୁଣ। କହିଲା କୁହ, ବେଶୀ ହାର୍ଡ କରିବୁନି, ଫେର ଏଇ ଉଲ୍ଟା ପାଲ୍ଟା କଥା କହିବୁ, ଏଇନା ମୁଁ ଯାଉଛି ରେ ତୋ ବାପାଙ୍କୁ। କହିଲା ରହିଯା ରହିଯା, କାଲି ସକାଳ 9:30 ଖଣ୍ଡେ ବେଳକୁ ପଳେଇ ଆସିବୁ। କେତେ କେତେ? କହିଲା 9:30 ବେଳକୁ। ନା ଆଉ ଅଧଘଣ୍ଟେ ଆଗରୁ ଆ, 9ଟା ବେଳକୁ, ତୁ ଲେଟ୍ କରିବୁ ମୁଁ ଜାଣିଛି, ଭାରି ଠାପୁଆ ତୁ। କହିଲା ହଁ ପଳେଇ ଆସିବି 9ଟା ବେଳକୁ, ଏକ୍ଜାକ୍ଟ 9ଟାରେ ପହଞ୍ଚିଯିବୁ, ଠିକ୍ ଅଛି? କହିଲା ହଁ ଠିକ୍ ଅଛି। କ'ଣ କରିଥିବି ତାକୁ?
କ'ଣ କରିଥିବି ଭାବୁଛ? ଡକେଇ ଦେଲି, ଅବଜେକ୍ଟିଭ ଗୁଡ଼ା ମୋ ପାଖକୁ ପଳେଇ ଆସିଲା। ଛୁରୀ ମାରିକି ହ୍ୱାଇଟ୍ ମେଲ୍ କରିଦେଇଥିଲି, ମାନେ ବ୍ଲାକ୍ ମେଲ୍ କରିଦେଲି ଆମ ସାଙ୍ଗମାନଙ୍କୁ। ୟାକୁ ହ୍ୱାଇଟ୍ ମେଲ୍ ମାନେ ୟାକୁ ବ୍ଲାକ୍ ମେଲ୍ କରିଦେଲି, ବାସ୍। ସିଏ ବସିକି ଲଙ୍ଗ କ୍ୱେଶ୍ଚେନ୍ ଲେଖିଲା, 16, 18, 19, ଡବଲ ଟେଟ୍ରା ଡବଲ ପଞ୍ଚ ଡବଲ ପାସ୍ ଉଠା ସିଙ୍ଗଲ ହ୍ୟାଣ୍ଡ ଚାଲିଲା, ମାନେ ଭିଡ଼ି ଦେଇକି ମାନେ ମଦ ବୋତଲ। ମତେ ପାଠ ଗୁଡ଼ା କେମିତି ହବ କୁହନା, ଆମର କେମିତି ହବ? ମତେ ପଚାରୁନ ମଦ ବୋତଲ ରଙ୍ଗ କେମିତି, କହିଦେବି। ହଁ, ସେ ଯୋଉ ବିୟର ବୋତଲ ଯୋଉଟା ବାସେନି ସେଟା ଗ୍ରୀନ୍ କଲର, ଆଉ ଏଇଟା ଯୋଉ ଗନ୍ଧ କରେ ଫିକା ଫିକା ନାଲିଆ ରଙ୍ଗ। ଚିକେନ ଲେଗ୍ ପିସ୍ କୋଉଟା, chicken exact chicken leg piece କୋଉଟା, ବିରିୟାନୀର ଚିକେନ ଲେଗ୍ ପିସ୍ କେତେ ବଡ଼, ତନ୍ଦୁରୀ ଚିକେନ ଲେଗ୍ ପିସ୍ କେତେ ବଡ଼, ଇଏ chicken 65, chicken korma, chicken Sharma, chicken ପୋରମା, chicken ମୁରୁମା, ସବୁ ମତେ ଜଣା। ଏଗୁଡ଼ା ହବନି, ପଠାଣି ମତେ କରିବେ, ମୁଁ ପାରିବିନି, ସିଏ କରିପାରିବ। ଲେଗ ବଜିକି ଦେଖିଲା ଆମର ପଡ଼ିଲା। ଟିକେ ଅଧିକା ଖୁସି ହେଇକି କାଉ ଗୁହ ଖାଇଗଲା ଯେମିତି ମୁଁ ଗୁହ ଖାଇଗଲି। ପଚାରିନ କେମିତି? ବାସ୍ ପଚାରିଦେଲ, ମୁଁ କହିଦଉଛି ବର୍ତ୍ତମାନ। ତା ପରଦିନ ମୁଁ ରାତିରେ ଶୋଇକି ଭାବିଲି ଯେ ଯଦି ମୁଁ କିଛି କୋଶ୍ଚେନ୍ ଲେଖିକି ରଖିଦେଉଛି ଆନ୍ସର କେମିତି ହବ? କିଛି ଭାବିଲି ଏଇ କୋଶ୍ଚେନ୍ ଗୁଡ଼ା ଲେଖିକି ରଖିଦେବି। ପଚାରିଦେଲି ସାଙ୍ଗମାନଙ୍କୁ, କହିଲି କୁହ ସବୁ କୋଶ୍ଚେନ୍। ସମସ୍ତଙ୍କୁ କହିଲେ, ସମସ୍ତେ କୋଶ୍ଚେନ୍ ଦେଲେ। ଟୋଟାଲ 80 ଖଣ୍ଡେ କୋଶ୍ଚେନ୍ ହେଇଗଲା। ଦେଢ଼ ରାତି ଖଣ୍ଡେ ନାଗିଗଲା। 2 ଦିନ ପରେ ଏକ୍ଜାମ୍ ଥିଲା। ପୁରା 2 ରାତି ଦିନ ବସିକି 80ଟା କୋଶ୍ଚେନ୍ର ଆନ୍ସର ଅଣ୍ଡାଳି ପଣ୍ଡାଳିକି ପଚାରିକି, କୋଉଠି ଆନ୍ସର ଅଛି କୁହ, ପାଇବିନି କହୁଛି କି ଧାଡ଼ି କୋମା ପୂର୍ଣ୍ଣଚ୍ଛେଦ ସିଏ ସବୁ ବ୍ରାକେଟ୍ ଦେଇକି ମୋତେ ପଠେଇଦେଲେ। ମୁଁ ସବୁ ଲେଖିକି ମୋର ପୁରା ରେଡି କରିକି ବସିଗଲି। ବାବା, କୋଶ୍ଚେନ୍ ଯେତେବେଳେ ଆସିଲା ଗୋଟେ ବି ପଟି ନାହିଁ ରେ, ଗୋଟେ ବି ପଟିନି। ମୁଁ ହାତକୁ ଏଇରକ କରିକି ବସିଛି, ଯେମିତି ହାତ ଫ୍ରାକ୍ଚର ହେଇଗଲେ ଏମିତି ଦଉଡ଼ି ବାନ୍ଧିକି ବେକରେ କରିକି ବସନ୍ତି ନା। ଆଉ 2 ଦିନ ଦିନ ରାତି ଯଦି ଲେଖିବ ଜଣେ କେମିତି ବସିବ? ଏମିତି ବସିଥିଲି। ସେ ଦୁଃଖରେ 3 ବୋତଲ, ଚାରି ଜଣ ମୋର ଗୁଇଁ, 3 ଗୁଇଁ ମୋର 4 ବୋତଲ ପିଇଗଲି। ଟୋଟାଲ ପୁରା 4 ବୋତଲ ପିଇଗଲି। ମୁହଁ ମାଡ଼ିକି ପଡ଼ିଲି। ତାପରେ ମୁଁ ଆଉ କିଛି ଜାଣିନି। ଉଠିଲା ବେଳକୁ ସଞ୍ଜ ଉଠିଲି ଯେତେବେଳେ, ମାନେ ସଞ୍ଜ 5:30 ଖଣ୍ଡେ ବେଳକୁ ଉଠିଛି। ମୋତେ ଲାଗୁଛି ଏଇଟା ସକାଳ 5:30 ଖଣ୍ଡେ ହେଇଛି। ମୁଁ କ'ଣ ଏତେ ଆର୍ଲି ମର୍ଣ୍ଣିଂ ଆଜି ଉଠି ପଡ଼ିଛି ଭାବିଲା ବେଳକୁ ଦେଖିଲାକୁ PM, ମାନେ ପ୍ରାଇମ୍ ମିନିଷ୍ଟର ନୁହେଁ, ସନ୍ଧ୍ୟା 5:30 PM। ତା ଭିତରେ ମୁଁ ଯେତେବେଳେ ପଡ଼ିଯାଇଥିଲି, ମୋ ସେ ଗୋଜିଆ ଯେଉଁ ସାଙ୍ଗଟା ଯିଏ ମାନେ ଚିକେନ୍ ଲେଗ୍ ପିସ୍ ନେଇକି ପଳେଇଥିଲା ଦୌଡ଼ିକି, ଆଉ ପୂର୍ବ ଏପିସୋଡ଼ରେ କହୁଥିଲି, ଚିକେନ୍ ଲେଗ୍ ପିସ୍ ନେଇକି ପଳେଇଲା ନା ବାପ ପିଟିଲା, ଯେଉଁ ଚାଉଳ ବୁଲା ଚୋଟରେ ପିଟିଲା ପରେ ଚିକେନ୍ ଲେଗ୍ ପିସ୍ ଦୁଇଟା ନେଇକି ପଳେଇଥିଲା। ସେଇ ଭଲ ପିଲାଟା, ବେଳେବେଳେ ନେଇଯାଏ, ଚୋରି କରେ। ନେଇ ସେ ଡକେଇ ଦେଇଛି ସେଇ ଯୋଉ ୟାକୁ ଯାହାକୁ ବ୍ଲାକମେଲ୍ କରିଥିଲି। ମୁଁ ହାତଟା କାହିଁକି ଏଯାଏ ଏମିତି କରିକି ଅଛି, ଏବେ କ'ଣ ଖରାପ ଅଛି ମୋ ହାତ? ସିଏ ଆସିକି ତାକୁ ଲେଖା କରେଇଛନ୍ତି, ବାସ୍ ସେଇଥିପାଇଁ 49%। ବିଭିନ୍ନ କଷ୍ଟ ମୋତେ କରିବାକୁ ପଡ଼ିଛି, ସେମିତି ନୁହେଁ ସହଜରେ ମୁଁ ପାଇଯାଇଛି 49%। ବହୁତ କିଛି ମୋତେ କରିବାକୁ ପଡ଼ିଛି। ହଁ, ତମେ ମୁଣ୍ଡ ଲଗେଇଲ, ଇଏ କଲ, ମୁଁ ମୋର ଆଖି ଲଗେଇଲି, ଇଏ ଲଗେଇ ଅଲଗା ମୁଣ୍ଡକୁ ଅଲଗା ଜାଗାରେ ଲଗେଇକି ମୋ ସିଷ୍ଟମକୁ ଆଣିଲି। କରିବାକୁ ପଡ଼ିବ ନା ସବୁ। ହାତ ଯଦି ସିଧା ନାକକୁ ନଯିବ ଏମିତି ପକେଇବ ନା ନାହିଁ? ପକେଇଦେଲି।